ହାଏ ଫ୍ରେଣ୍ଡ, ନମସ୍କାର। ଫେର୍ ଥରେ ମୋର ଚ୍ୟାନେଲ୍ ଏମ୍ ଆର୍ ବିଶ୍ୱାମିତ୍ରକେ ସ୍ୱାଗତ କରୁଛେଁ। ଆର୍ ଆଜି ଗୋଟେ ଆମେ ନୂଆ ଟପିକ୍କେ ନେଇକରି ଆସିଛୁଁ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ପୂର୍ବ ଓଡ଼ିଶା ଉପରେ ଯେନ୍ କଣ୍ଟ୍ରୋଭର୍ସି ବା ସିନେମା ଜଗତରେ ଯେନ୍ ପଛେ ପକେଇ ଦେଇଛନ୍ ଆମର ପଶ୍ଚିମ ଓଡ଼ିଶାକେ, ସେ ଉପରେ ଆଜି ଟପିକ୍। ପହଲା ତ ଆପଣମାନେ 2-3 ଦିନ ତଲେ ଗୋଟେ ମନୋଜ ମିଶ୍ର ଆଜ୍ଞା ଗୋଟେ ଭିଡ଼ିଓଟେ ପୋଷ୍ଟ କରିଥିଲେ ଫେସବୁକ୍ରେ, ସେଟା ଟିକେ ଦେଖିଦଉନ୍, ତାପରେ ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା।
ଲଢୁଛୁ ଆଜ୍ଞା ଆମେ ଆମର ଭାଷା ଲାଗି, ଆମର ସଂସ୍କୃତି ଲାଗି। ଆପଣ କିନ୍ତୁ ସବ୍ୟ ଦାଦା ଭକୁଆ ବନଉଛନ୍ ଆମର ପଶ୍ଚିମ ଓଡ଼ିଶାର ଲୋକମାନେ। ଯେତେବେଳେ ଆମର ଇନର ଲୋକମାନଙ୍କର ସହଯୋଗରେ ଆପଣ ଏତେ ଦୂର ତକ ଗଲେ ସବ୍ୟ ଦାଦା, ସେତେବେଳେ ଆପଣ ଏଛେନ୍ ଯେତେବେଳେ ବଡ଼ ବଡ଼ ସିନେମା କରୁଛନ୍, ସେତେବେଳେ କି ଆମର ଆଡ଼ର ଲୋକମାନଙ୍କର କାଣା ହେତ୍କି ଟ୍ୟାଲେଣ୍ଟ ନାଇଁ ନ ଯେ ଗୋଟେ ଲିଡ୍ ରୋଲ୍ କରବା? ମୋର କଥା ନାଇଁ କହବା ନା, ମୁଇଁ ତ ନାଇଁ ବି କରେ ଡାକଲେ ବି। ଯେନ୍ମାନେ ଅଛନ୍, ମୁଇଁ ଆପଣଙ୍କୁ ଚ୍ୟାଲେଞ୍ଜ କରିକିରି କହୁଛେଁ, ସବ୍ୟସାଚୀ ମିଶ୍ରନୁ ବେଟର ଆକ୍ଟର ଆମର ପଶ୍ଚିମ ଓଡ଼ିଶାରେ ଅଛନ୍। ମୁଇଁ ଆପଣଙ୍କୁ ଦେମି ଆକ୍ଟର। କିନ୍ତୁ ଆମର ପଶ୍ଚିମ ଓଡ଼ିଶାର ଲୋକମାନେ ସରଳ, ସେମାନେ ବୁଝି ନା ପାରନ୍। ମା ସମଲେଇ ଦେଖୁଛନ୍। ଆଉ ସବ୍ୟସାଚୀ ମିଶ୍ର, ମୁଇଁ ଆପଣଙ୍କୁ ବି କହୁଛେଁ ଯେ ଦୟାକରି ଆମର ଇମୋସନ୍ ସାଙ୍ଗେ ନାଇଁ ଖେଲୁନ୍। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ବି ବୁଝିପାରୁଥିବେ ଯେ ଆକ୍ଚୁଆଲି ମନୋଜ ମିଶ୍ର ଯେନ୍ କଥାଟା କହୁଛନ୍ ପୁରା ଫ୍ୟାକ୍ଟ, ପୁରା ସତ୍ କଥା ହେ। କାଣା କି ଆକ୍ଚୁଆଲି ଯେନ୍ ଆମର ସବ୍ୟସାଚୀ ମହାପାତ୍ର ଇ ଫିଲ୍ମର ବୋଧେ କେନ୍ ଫିଲ୍ମ ଗୋଟେ କରୁଛନ୍ ଯେ ତାମାନେ ବୋଧେ ଡାଇରେକ୍ଟର ହେଇଥିବେ କି ପ୍ରଡ୍ୟୁସର ହେଇଥିବେ, ଜାଣା ବି ହଉ, ଫିଲ୍ମ ମେକରଟେ। ତ ଏଇ ସବ୍ୟସାଚୀ ମହାପାତ୍ରକେ ଆମର ପଶ୍ଚିମ ଓଡ଼ିଶାର ଫିଲ୍ମର ଲାଗି ଲୋକ ଚିହ୍ନିଛନ୍। ଆର୍ ଯେତେବେଲେ ମନୋଜ ମିଶ୍ର ଆଜ୍ଞାକେ ପୂର୍ବ ଓଡ଼ିଶା ବାଲେ ଫିଲ୍ମ ସିନେମା ବା ଆମର ଓଲିଉଡ଼ ଇଣ୍ଡଷ୍ଟ୍ରିର କେତେ ଜଣ ମିଶିକରି ଯେତେବେଲେ ବ୍ୟାନ୍ କଲେ, ସେତେବେଲେ ସବ୍ୟସାଚୀ ମହାପାତ୍ରଟା ପଦେ ବି ତାର୍ ମାନେ ନି କହିଲା କି ମନୋଜ ମିଶ୍ର ଆଡ଼ୁ ଯେ କାଣା ଭୁଲ କି କାଣା ନେଇ। କହିବାଟା ବଡ଼ କଥା ନି ସେ, କାହାର ପଲଟିଆ ହେବାଟା ବଡ଼ କଥା ନି ସେ, ପହେଲା ଭୁଲ ବି ତାର୍ ମାନେ କାଣା କରିଛେ ବୋଲି ନି ପଚରେ। ତ ଇହାଦେ ଯେତେବେଲେ ତାଙ୍କର ଫିଲ୍ମଟେ ଆସୁଛେ ଆର୍ ଫିଲ୍ମ ଯେତେବେଲେ ଆମର କାଷ୍ଟ କରୁଛନ୍ ସବ୍ୟସାଚୀ ମିଶ୍ରକେ ନେଇକରି, ତ ପଶ୍ଚିମ ଓଡ଼ିଶାକେ ଆସିକରି କାଣା କରୁଛନ୍, ମା ସମଲେଶ୍ୱରୀ ମନ୍ଦିର ନ ଗୋଟେ ଫଟୋଟେ ହେଇକରି ଲଗଭଗ କହିଲେ 25-30 ବରଷ ପରେ ଘାଏ ଲେଖା ତାର୍ ମାନେ ଆମ ସମଲେଇ ମନ୍ଦିରର ପ୍ରମୋଟ୍ କରସନ୍ ବା ଆସିକରି ଦର୍ଶନ ଟିକେ କରସନ୍, ଯେନ୍ଟାକି ଆମକେ ତାର୍ ମାନେ ସତ୍ କଥା କହେବା ଗଲେ ଇମ୍ପ୍ରେସନ୍ ନେବାର୍ ଲାଗି, ଆମର୍ନୁ ତାର୍ ମାନେ ଇମ୍ପ୍ରେସନ୍ ପାଇବାର୍ ଲାଗି। ମାନେ ଜାନିଥିବେ ଯେ ଆମର୍ ପଶ୍ଚିମ ଓଡ଼ିଶାରେ ଗୋଟେ ଇଷ୍ଟ ଦେବୀ ଅଛନ୍, ଯେନ୍ଟାକି ଆମେ ମା ସମଲେଇ ରୂପେ ପୂଜା କରସୁଁ ବା ଜାନସୁଁ, ପୁରା ଘରେ ଘରେ ପରିଚିତ, ଛୁଆନୁ ବୁଢ଼ା ତକ୍ ଜାନସନ୍ ଖାଲି ଆମର୍ ପଶ୍ଚିମ ଓଡ଼ିଶା। ବାକି ପୂର୍ବ ଓଡ଼ିଶାକେ କି ପଲେଇ ଯାଅ କି ଯେକୌଣସି ଓଡ଼ିଶାକେ ତୁମେ ପଲେଇ ଯାଅ, ଯେନ୍ କନ୍କେ ବି ପଲେଇ ଯାଅ, ଓଡ଼ିଶାର ଯେନ୍ କନ୍କେ ବି ପଲେଇ ଯାଅ, ସମଲେଇ ମାଆର ତାର୍ ମାନେ ଫଟୋଟେ ବି ତାର୍ ମାନେ କାହାର ଘରେ ନି ଲାଗିଥିବା, ପଶ୍ଚିମ ଓଡ଼ିଶାକେ ଛାଡ଼ିଦେଲେ। ବାକି ପୂର୍ବ ଓଡ଼ିଶାର ଯେନ୍ ଜଗନ୍ନାଥ ଠାକୁର ବୋଲିକରି କହେସନ୍, ଆମର୍ ଓଡ଼ିଶାର ଆରାଧ୍ୟ ଠାକୁର ଜଗନ୍ନାଥ ବୋଲିକରି ଯେନ୍ କହେସନ୍, ହେ ବାବଦରେ ଥରେ ଆମର୍ ହ୍ୟୁମାନ ଆର୍ ରୁକୁ ସାଗରକେ କାଣା କି ଭୁଲ ମାଗବାର୍ ତକ୍ ଟାର୍ଗେଟ୍ କରିଥିଲେ, ଯେନ୍ଟାକି ପୂର୍ବ ଓଡ଼ିଶା ବାଲେ କେସ୍ ପାତି ବି କରିଦେଇଥିଲେ। ତ ପୂର୍ବ ଓଡ଼ିଶା ବାଲେକେ ମୁଁ କହିଦେମି ଯେ ପଶ୍ଚିମ ଓଡ଼ିଶାର ହର୍ ଘରେ ଜଗନ୍ନାଥ ମହାପ୍ରଭୁକେ ପାଇପାରବ, ତାକର୍ ମୂର୍ତ୍ତିକେ। ଭଗବାନ ଅଛନ୍ କି ନିନ, କେନ୍ତାଟା ଭଗବାନ ଆମେ ତ ନି ଜାନି, ବାକି ମୂର୍ତ୍ତି ଉପରେ ଆମେ ଜାନିଛୁ। ମୋର୍ ଭିଉଟା ମୁଇଁ ମୂର୍ତ୍ତି ହିସାବେ କହୁଛେଁ। ବାକି ପଶ୍ଚିମ ଓଡ଼ିଶାର ହର୍ ଲୋକ୍, ହର୍ ଫ୍ୟାମିଲି, ହର୍ ଛୁଆ ଠାନୁ ଜଗନ୍ନାଥ ଭଗବାନକେ ମାନସନ୍ ଆର୍ ଜଗନ୍ନାଥର ଫଟୋ ହର୍ ଘରେ ପାଏବ। ବାକି ପଶ୍ଚିମ ଓଡ଼ିଶାରେ ବି ଗୋଟେ ଆମର ଇଷ୍ଟ ଦେବୀ ଅଛନ୍, ଯେନ୍ଟାକି ପୂର୍ବ ଓଡ଼ିଶାର ଗୋଟେ ଘରେ ବି ଯଦି ଫଟୋ ଦେଖେଇଦେଲ ବୋଲେ ଆମେ ପୂର୍ବ ଓଡ଼ିଶାର ହର୍ କଥା ମାନମୁ। ଦେଖେଇ ପାରବ କାଁ କହ? ଫିଲ୍ମଟେ ତ ଆଏବା ଯେ ମୁଇଁ ନି ଜାନି କାଁ ଓଡ଼ିଆ ଫିଲ୍ମ କାଣା ଯେ ସବ୍ୟସାଚୀ ମିଶ୍ର ବୋଧେ ଆକ୍ଟିଂ କରବେ। ମୁଇଁ ସବ୍ୟସାଚୀ ମିଶ୍ରକେ ନି ଜାନିଥାଇ। ଇଟା ସେ ଲକଡାଉନ୍ ହେଇଥିଲା ବେଲେ ଟିକେ ହେଲ୍ପ ପାତି କଲେ ତାକର୍ ଯେ ହେଥିରୁ ଜାନିଛେଁ। ଅବଶ୍ୟ ତାକର୍ ଗୋଟେ ବି ଫିଲ୍ମ ନି ଦେଖବାର୍। ସତ୍ କଥା କହେବାକେ ଗଲେ ମୁଇଁ ଓଡ଼ିଆ ଫିଲ୍ମ ହିଁ ନି ଦେଖବାର୍। ବେଲେ ମୁଇଁ ବଢ଼େ ଲୋକ୍ ଯେ ନି ଦେଖବାର୍ କି ଆଟିଟ୍ୟୁଡ଼୍ର ଲାଗି ନି ଦେଖବାର୍, ହେନ୍ତା ନି ସେ, ନି ଦେଖବାର୍ ତାଲି, ଭଲ୍ କରି ନି ଦେଖବାର୍ ତାଲି। କଥାଟା ସିମ୍ପଲ୍ ହେନ୍ତା ଆଟିଟ୍ୟୁଡ଼୍ରେ ନି କହେବାର୍ ଯେ ମୁଇଁ ଓଡ଼ିଆ ଫିଲ୍ମ ନି ଦେଖେଁ କି କାଣା ବୋଲିକରି ନି କହେବାର୍, ବାକି ନି ଦେଖବାର୍ ତାଲି। ବାକି ସବ୍ୟସାଚୀ ମିଶ୍ରକେ ସେ ଲକଡାଉନ୍ ଥରୁ ମୁଇଁ ଜାନିଛେଁ, ଟିକେ ଟିକେ ହେଲ୍ପ କରୁଥିଲେ ଯେ। ଆଉ ସବ୍ୟସାଚୀ ମିଶ୍ର ବି କହେସନ୍ ମୁଇଁ ସମ୍ବଲପୁରର ପିଲା, ମୁଇଁ ବୁର୍ଲାରେ ଜନମ୍ ହେଇଛେଁ ବୋଲିକରି କହେସନ୍। ବାକି ହେ ଆଜ୍ଞା ବି ଆମର୍ ମନୋଜ ମିଶ୍ରକେ ଯେତେବେଲେ ବ୍ୟାନ୍ କରାହେଲା ପଦେ ବି ନି କହିଥାଇ। ଆଉ ଗୋଟେ ଆମର୍ କାଣା କି ଆମର୍ ସେ ବାଣୀକୁଲିଆ ଗୋଟେ ବାଇଟ୍ ଦଉଛନ୍ କିଏ ଯେ ତ ମୁଇଁ ନି ଜାନି, ଆପଣମାନେ ଜାନିଥିବେ ବୋଲେ କମେଣ୍ଟ କରିବେ। ସେମାନେ କହୁଛନ୍ ଯେ ମନୋଜ ମିଶ୍ର ଏକା ହେଇଗଲେ ନ, ହେଥିର୍ ଲାଗି ଫ୍ରଷ୍ଟ୍ରେସନ୍ରେ ଆସିକରି ଯାନ୍ତାଣା ବକି ଦଉଛନ୍ ବୋଲୁଛନ୍। ବାକି ହେ ଆଜ୍ଞାକେ ମୁଁ କହିଦେବାକେ ଚାହେମି ଯେ ମନୋଜ ମିଶ୍ର ସାଙ୍ଗେ ପୁରା ଟୋଟାଲ୍ ପଶ୍ଚିମ ଓଡ଼ିଶା ସାଙ୍ଗେ ସାଙ୍ଗେ ଟୋଟାଲ୍ ଓଡ଼ିଶା ଅଛି। ଆପଣମାନେ ଭିଡ଼ିଓର କମେଣ୍ଟ ତଲକେ ଦେଖିଦେବେ, ଟୋଟାଲ୍ ତାର୍ ମାନେ ଓଡ଼ିଶା ମନୋଜ ମିଶ୍ର ସାଙ୍ଗେ ଅଛି ଆର୍ ପଶ୍ଚିମ ଓଡ଼ିଶା ତ ଦିଲ୍ ସେ ଅଛି।
ଆଉ ଗୋଟେ କଥା ବି ଆପଣମାନକେ କହିମି ଯେ ଆମର୍ ପଶ୍ଚିମ ଓଡ଼ିଶାରେ ଗୋଟେ ସମ୍ବଲପୁରୀ ସିଙ୍ଗର୍ ଅଛନ୍ ସେମାନେ ତ ସେମାନେ ବି ତାର୍ ମାନେ ଏଡ଼େ ବଡ଼ ସିଙ୍ଗର୍ଟେ ହେଇଛନ୍, କମ୍ ସେ କମ୍ ଆମର୍ ସମ୍ବଲପୁରୀ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଟପ୍ ତିନି ଚାରିଟା ଯଦି ଗଣମା ବେଲେ ତାମାନେ ବି ଆସ୍ବେ। ହେଡ଼େ ବଡ଼ ସିଙ୍ଗର୍ଟେ ହେଇକରି ତାର୍ ମାନେ ମନୋଜ ମିଶ୍ରର ଯେତେବେଲେ କଣ୍ଟ୍ରୋଭର୍ସି ଚାଲିଥିଲା ବା ବ୍ୟାନ୍ କରାହେଲା 8, 9, 10 ମାସ ତଲେ, ସେତେବେଲେ ମଣ୍ଟୁ ଛୁରିଆ ବି ତାର୍ ମାନେ ପଦେ ଅଧେ କିଛି ନି କହି। କାଁ ହେଲା ଯେ କିଛି ନି କହି? ସେମାନେ ଭେଲ୍ ମୁଇଁ କହିଦେମି ଇଆଡ଼ୁ ପଦେ ବେଲେ ମୋତେ କଟକିଆ ଗାନା ଗାଇ ନି ଦିଅନ୍ ବୋଲିକରି। ଆରେ ଭାଇ, ତମକେ କଟକିଆ ଗାନାରେ ଲୋକ୍ ନି ଚିହ୍ନବାର୍, ତମକେ ସମ୍ବଲପୁରୀ ଗାନାରେ ଚିହ୍ନିଛନ୍। ଯେନ୍ ଆପଣଙ୍କର ଯେତେ ବି ଗୀତ ଅଛେ, ଆପଣଙ୍କୁ ଲୋକ୍ ଜାନିଛନ୍ ବେଲେ ସମ୍ବଲପୁରୀ ଗୀତର୍ ଲାଗି ଜାନିଛନ୍। ଖାସ୍ କରିକରି ମଣ୍ଟୁ ଛୁରିଆ କିଏ ବେଲେ ସମ୍ବଲପୁରିଆ ବାବୁ, ଆମର୍ ଡିଜେ ବାଲା, ଇ ଗୀତ ମାନଙ୍କର୍ ଲାଗି ଚିହ୍ନିଛନ୍, କୌଣସି କଟକିଆ ଗୀତର୍ ଲାଗି ନି ଚିହ୍ନି ଆପଣଙ୍କୁ। ତ ତମେ କାଁ କଟକିଆ ମାନକେ ଇଟା ତାର୍ ମାନେ ଭାବିନିଅ ଯେ ଇନଡାଇରେକ୍ଟ କଟକିଆ ମାନକେ ଆମର୍ ମଣ୍ଟୁ ଛୁରିଆ ସପୋର୍ଟ କରିଥିଲେ। ପଶ୍ଚିମ ଓଡ଼ିଶାର କିଛି କଳାକାରକେ ଯଦି କାଣା ପ୍ରୋବ୍ଲେମ୍ ହଉଛେ ବେଲେ ସାଙ୍ଗେ ନି ରହେବ ଗୋଟେ କଳାକାର ସାଙ୍ଗେ ଅସୁବିଧା ଟାଇମ୍କେ ବେଲେ କାଏଁଥିର୍ କଳାକାର ହୋ ତମେ? ହେଥିର୍ ଲାଗି ତ ଇହାଦେ ତମର୍ ଗାନା ମାନେ କେତେ ହିଟ୍ ହଉଛେ ଯେ ଦେଖୁଛ ତ। ଯେନ୍ ମାନେ ଆକ୍ଚୁଆଲି କଳାକାର, ଗୋଟେ କଳାକାରର ଯଦି ଅସୁବିଧା ଟାଇମ୍କେ ଯଦି ସହଯୋଗ କରି ନି ପାର୍ଲା, ସେଭ୍ ନି କରିପାର୍ଲା, ହେଲ୍ପ ନି କରିପାର୍ଲା ବେଲେ ସେ କେଁଥିର୍ କଳାକାର? ମଣ୍ଟୁ ଛୁରିଆ ଗୀତ ଯଦି ପବ୍ଲିଶ୍ ହେଇଗଲା ବେଲେ ଲାଖ ଲାଖ ଭ୍ୟୁଜ୍ ହେଉଥିଲା, ମିଲିୟନ୍ ଭ୍ୟୁଜ୍ ହେଉଥିଲା। ଇହାଦେ ତମର୍ ଗୀତ ମାନେ କେନ୍ତା ଭ୍ୟୁଜ୍ ହଉଛେ ଆମେ ନି ଦେଖ୍ବାର୍ କେଁ? କାଣା କି ଏନ୍ତା କହେବାର୍, ମୁଇଁ ତ ମଣ୍ଟୁ ଛୁରିଆର ଗୀତ ମାନେ ଶୁନ୍ସି, ବହୁତ ଶୁନ୍ସି, ବାକି କହେବାକେ ବାଧ୍ୟ ହେ, କାହିଁକି ମଣ୍ଟୁ ଛୁରିଆ ଏନ୍ତା ଜିନିଷ୍ ଥି କେଭେ ନି ବାହାର, କୌଣସି କିମତରେ ତାର୍ ମାନେ ନି କହନ୍। ଭେଲ୍ ମୁଇଁ ଇନ ପଦେ କହିଦେମି ବେଲେ ସେନ ଗାନା ଗାଇ ନି ଦିଅନ୍, କେନ୍ତା କର୍ମି? ହେନ୍ତା ବି ତ ତମର୍ ସମ୍ବଲପୁରୀ ଗୀତ ଶହେ ଶହେ ମିଲିୟନ୍ ଯାଉଛେ, ତମେ କାଁ କଟକିଆ ଗୀତ ତମର୍ କାଁ କେତେ ହିଟ୍ ହେଇଛି ଯେ କଟକିଆ ମାନଙ୍କର୍ ପଛେ ପଡ଼ିଛ? ତ ଯଦି ଭିଡ଼ିଓକେ ଭଲ୍ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ। ଆର୍ ଯେନ୍ମାନେ ନୂଆ ହେଇକରି ଆସିଛ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରବେ, ଆର୍ ବେଲ୍ ବଟନ୍ ବୋଲିକରି ଗୋଟେ ବାହାରିସି, ହେଟାକେ ବି ବଜେଇ ଦେବେ। ତ ଜୁହାର, ଜୟ ମା ସମଲେଇ, ଜୟ ହିନ୍ଦ।